ବ୍ଲକ ଯେଉଁଠି ଇଏ ଅଥରାଇଟିସ୍ ରୋଗରେ ସମସ୍ତେ ପୀଡ଼ିତ, ଫ୍ଲୋରାଇଡ୍ ପାଣି ପିଇକିରି, ଇଏ ସମସ୍ତଙ୍କର ଡିମାଣ୍ଡ ଯେଉଁ ଭଳିଆ ଥିଲା, ସେ ବିଜେଡ଼ି ପ୍ରତି ଏକ ପ୍ରଚଣ୍ଡ ବିରୋଧର ଭାସ ଥିଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ 3 ତାରିଖ ଦିନ ପୁରା ନୁଆପଡ଼ା ତାଙ୍କ ସଭାକୁ ବୟକଟ୍ କରିବା, ଆଉ 6 ତାରିଖ ଦିନ ମାନ୍ୟ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଯେତେବେଳେ ଗଲେ, ସେତେବେଳେ ଯେଉଁ ଭଳିଆ ପୁରା ନୁଆପଡ଼ା ସାମ୍ନାକୁ ଆସିଲା, ଏଥିରୁ ଜଣାପଡ଼ୁଥିଲା ଇଏ ବହୁତ ଭୋଟରେ ବିଜେପି ଜିତିବନି, କେବଳ ଲକ୍ଷାଧିକ ଭୋଟରେ। ଯେଉଁ କଥା ଆମ ମୁଖ୍ୟମନ୍ତ୍ରୀ, ଯେଉଁ କଥା ଆମ ସଭାପତି କହିଛନ୍ତି, ଇଏ ଅକ୍ଷରଶଃ ସତ୍ୟ ହେବାକୁ ଯାଉଛି। ଏ ଲକ୍ଷାଧିକ ଭୋଟରେ ପାର୍ଟି ବିଜୟ ହେବ। ନିର୍ବାଚନ ଦାୟିତ୍ୱ ମୋ କାନ୍ଧରେ ଥିଲା। ଆମେ ସମସ୍ତ କାର୍ଯ୍ୟକର୍ତ୍ତା, ଟିମ୍ ବିଜେପି ପୁରା ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। ଯେଉଁ ଢଙ୍ଗରେ ସବୁ କାର୍ଯ୍ୟକର୍ତ୍ତା କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଉଭୟକୁ ସମନ୍ୱୟ କରୁଥିଲେ, ସେଥିର ପରିଣାମ ଇଏ ବିଜୟ ସ୍ୱରୂପ।